ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ନିର୍ବାଚନ ଆୟୋଗ। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହୋଇଛି ଚିହ୍ନ। ଓଡ଼ିଆ ନାମ ଅନୁସାରେ ପ୍ରାର୍ଥୀଙ୍କୁ ଚିହ୍ନ ଆଲର୍ଟ କରାଯିବ। ତେବେ ୱାର୍ଡ ମେମ୍ବର ପାଇଁ 15ଟି, ସରପଞ୍ଚଙ୍କ ପାଇଁ 32ଟି ଓ ସମିତି ସଭ୍ୟ ପାଇଁ 19ଟି ଚିହ୍ନ ଜାରି ହୋଇଛି। ସେହିପରି ସ୍ୱାଧୀନ ଜିଲ୍ଲା ପରିଷଦ ପାଇଁ ମଧ୍ୟ 19ଟି ଚିହ୍ନ ରହିଛି। ସ୍ୱୀକୃତିପ୍ରାପ୍ତ ଦଳ ସେମାନଙ୍କର ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ନିର୍ବାଚନ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ ଆୟୋଗ ଚିଠି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।